ବ୍ରହ୍ମପୁର ରାଜ୍ୟ ବାର କାଉନସିଲ ପାଇଁ ହୋଇଥିବା ନିର୍ବାଚନରେ ବ୍ରହ୍ମପୁର ଜଣାଶୁଣା ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡା ପ୍ରଥମ ରାଉଣ୍ଡରେ ରାଜ୍ୟରେ ସର୍ବାଧିକ ଭୋଟ ପାଇବା ପରେ ଆଜି ମ୍ୟାଜିକ୍ ନମ୍ବର ଭୋଟ ପାଇଁ ପ୍ରଥମେ ବିଜୟୀ ହେବାର ଗୌରବ ଅର୍ଜନ କରିଛନ୍ତି। ଦୀର୍ଘ 10 ବର୍ଷ ପରେ ଅନୁଷ୍ଠିତ ହୋଇଥିବା ଏହି ନିର୍ବାଚନରେ ସମଗ୍ର ଓଡ଼ିଶାରୁ 96 ଜଣ ଆଇନଜୀବୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଥିରେ ରାଜ୍ୟରୁ ପ୍ରାୟ 27,289 ଜଣ ଆଇନଜୀବୀ ନିଜର ମତଦାନ କରିଥିଲେ। ବ୍ରହ୍ମପୁର ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡା 1033 ଭୋଟ ପାଇ ସମଗ୍ର ରାଜ୍ୟରେ ପ୍ରଥମ ହୋଇଥିଲେ। ରାଜ୍ୟସଭା ନିର୍ବାଚନ ଶୈଳୀରେ ଗଣାଯାଉଥିବା ଏହି ଭୋଟରେ ରାଜ୍ୟରୁ 25 ଜଣ ଓକିଲ ନିର୍ବାଚିତ ହେବେ। ପୂର୍ବରୁ ବ୍ରହ୍ମପୁର ଶ୍ରୀ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଶ୍ରୀ ବସନ୍ତ ପାଣିଗ୍ରାହୀ, ଶ୍ରୀ ବିଷ୍ଣୁ ମୋହନ, ଶ୍ରୀ ଦୀପକ ପଟ୍ଟନାୟକ ପ୍ରମୁଖ ଏହି ସମ୍ମାନଜନକ ପଦବୀ ପାଇଁ ନିର୍ବାଚିତ ହୋଇଥିଲେ। ଏଥର ଗଞ୍ଜାମ ଜିଲ୍ଲାରୁ ସାତ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଶ୍ରୀ ପଣ୍ଡା ରାଜ୍ୟରେ ସର୍ବାଧିକ ଭୋଟ ପାଇବା ଏବଂ ପ୍ରଥମରେ ଜିତିବା ନେଇ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ବିଜୟ ଓକିଲଙ୍କ ଶ୍ରଦ୍ଧା ଏବଂ ଆଶୀର୍ବାଦ ଯୋଗୁଁ ସମ୍ଭବ ହେଲା। ଏହା ଆମ ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ଶ୍ରୀ ପୀତବାସ ପଣ୍ଡା କହିଛନ୍ତି। ଗଞ୍ଜାମରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।